ଇଏ ହେଉଛି ଜ୍ଞାନ। କିନ୍ତୁ ଭଗବାନଙ୍କୁ ସବୁ କିଛି ଏବଂ ସର୍ବବ୍ୟାପକ ଏଇ ରୂପରେ ଜାଣିବା ବା ମାନିବା, ଇଏ ହେଉଛି ବିଜ୍ଞାନ। ଯେମିତି ଆମେ ମହୁ ରହିଛି, ମହୁ କହିବା, ମହୁ ମିଠା, ହଁ ଆମେ ଜାଣିଛୁ ମହୁ ମିଠା ଜ୍ଞାନ। କିନ୍ତୁ ବାସ୍ତବରେ ମହୁ କେତେ ପରିମାଣରେ ମିଠା ଅଟେ ଏବଂ କେତେ ପରିମାଣରେ କଷା ଅଟେ, ତାକୁ ଜାଣିବାକୁ ହେଲେ ତାର ବ୍ୟାପକତା, ତାର ସଂସ୍ପର୍ଶତା ଆମକୁ ଆଣିବାକୁ ହେଇଥାଏ। ତେଣୁ ସପ୍ତମ ଅଧ୍ୟାୟରେ ଭଗବାନ ଯୋଉ ଜ୍ଞାନ ବିଷୟରେ କହିଥିଲେ, ସେଇ ବିଷୟକୁ ନବମ ଅଧ୍ୟାୟରେ ବିଜ୍ଞାନ ଭାବରେ ପ୍ରଦାନ କରିଥିଲେ। ଅଷ୍ଟମ ଅଧ୍ୟାୟରେ ଯୋଉ ବିରତି ବା ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିବା ବିଷୟ ରହିଥିଲା, ତାହା ଅଷ୍ଟମ ଅଧ୍ୟାୟ ଥିଲା। ତ ବର୍ତ୍ତମାନ ବାସ୍ତବରେ ଭଗବାନ ଭଗବତ ବିଜ୍ଞାନକୁ ଆମେ ଯେତେ ବି ପ୍ରାପ୍ତ କରିବା, ଇଏ କେବେ ହେଲେ ସନ୍ତୁଷ୍ଟତା ପ୍ରଦାନ କରେ ନାହିଁ, ସନ୍ତୋଷ ପ୍ରଦାନ କରେ। ଭଗବତ ବିଷୟ ହେଉଛି ଏଇ ପ୍ରକାର, ଯେତେ ବି ପ୍ରାପ୍ତ କରିବା, ଯେତେ ବି ଶ୍ରବଣ କରିବା, ସେଥିରେ ଆମକୁ ସନ୍ତୋଷ ଲାଗେ ନାହିଁ, ସନ୍ତୋଷ ଆସିନଥାଏ। ତେଣୁ ଭଗବାନ ଯେଉଁ ଗୁପ୍ତ ଜ୍ଞାନ ଅର୍ଜୁନଙ୍କୁ ପ୍ରଦାନ କରିଛନ୍ତି, ଅର୍ଜୁନଙ୍କର ଭାବ ଶ୍ରବଣ କରିବାର, ଜିଜ୍ଞାସା କରିବାର, ହୃଦବୋଧ କରିବାର ଭାବକୁ ନେଇ ଭଗବାନ କଣ କରିଛନ୍ତି ନା ଦଶମ ଅଧ୍ୟାୟକୁ ଆରମ୍ଭ କରିଛନ୍ତି ଏବଂ କହୁଛନ୍ତି, ଅର୍ଜୁନ, ଭୂୟ ଏବ ମହାବାହୋ ଶୃଣୁ ମେ ପରମଂ ବଚଃ ଯତ୍ତେହଂ ପ୍ରିୟମାଣାୟ ବକ୍ଷ୍ୟାମି ହିତକାମୟା। ହେ ମହାବାହୁ ଅର୍ଜୁନ, ମୁଁ ଆହୁରି ପରମ ବଚନ ବା ଶ୍ରେଷ୍ଠ କଥା, ମୁଁ ଆହୁରି ତୁମକୁ ଶ୍ରେଷ୍ଠ କଥା କହିବାକୁ ଯାଉଛି, ତୁମେ ତାହାକୁ ଶୁଣ। ଏ ତୁମର ହିତ ସାଧନ କରିବ। ଏବଂ ମୁଁ ଏହା କହିବାର କାରଣ ହେଲା ଯେ ତୁମେ ମତେ ଅତି ପ୍ରିୟ ଅଟ, ତୁମେ ମୋ ନିକଟରେ ପ୍ରେମ ଭାବ ରଖିଛ, ମତେ ତୁମେ ଭଲ ପାଉଛ, ପ୍ରେମ କରୁଛ। ତେଣୁ ମୁଁ ଏଇ ଗୁହ୍ୟ ବିଷୟକୁ ଆହୁରି ଆଗକୁ କହିବାକୁ ଯାଉଛି। ଗତକାଲି ଆମେ ଦେଖିଥିଲେ ଯେ ଯୋଉ ଗୁହ୍ୟତମ ବିଷୟ ଇଏ ଜାଣିବା ପାଇଁ ଅର୍ଜୁନଙ୍କ ନିକଟରେ ଈର୍ଷା ଦ୍ୱେଷ ଶୂନ୍ୟ ଭାବ ରହିଥିଲା। ଏହି କାରଣରୁ ସେ ଜ୍ଞାନକୁ ପ୍ରାପ୍ତ କରେ। ଆଜି ବି ଯେଉଁ ବିଷୟକୁ ପ୍ରାପ୍ତ କରୁଛନ୍ତି ଅର୍ଜୁନ, ଏହା ପ୍ରାପ୍ତ କରିବାର କାରଣ ଏହା ଯେ ସିଏ ଭଗବାନଙ୍କ ପ୍ରତି ପ୍ରେମ ଭାବ ରଖିଛନ୍ତି, ଭଗବାନଙ୍କ ପ୍ରତି ପ୍ରେମ ଭାବ ରଖିଛନ୍ତି। ତ ପ୍ରେମ ଭାବ ବାସ୍ତବରେ ମନୁଷ୍ୟକୁ ଜ୍ଞାନର ସର୍ବୋଚ୍ଚ ଶିକ୍ଷାକୁ ପ୍ରାପ୍ତ କରିବାରେ ସହଯୋଗ କରିଥାଏ। ଅର୍ଜୁନ ହେଉଛନ୍ତି ଭଗବାନଙ୍କର ପରମ ଶ୍ରଦ୍ଧାଳୁ।
ତେଣୁ ଭଗବାନ କଣ କରିଛନ୍ତି? ଅର୍ଜୁନଙ୍କୁ ସେଇ ବିଷୟ କହୁଛନ୍ତି। ଅର୍ଜୁନ, ବାସ୍ତବରେ ନ ମେ ବିଦୁଃ ସୁରଗଣାଃ ପ୍ରଭବଂ ନ ମହର୍ଷୟଃ ଅହମାଦିଃ ଦେବାନାଂ ମହର୍ଷୀଣାଂ ଚ ସର୍ବଶଃ। ମୋର ଉଦ୍ଭବ ବିଷୟରେ, ମୋର ପ୍ରାକଟ୍ୟ ବିଷୟରେ, ପ୍ରକଟତା ବିଷୟରେ ବାସ୍ତବରେ କେହି ଜାଣନ୍ତି ନାହିଁ। ଅର୍ଜୁନ କହୁଛନ୍ତି, କଣ ଦେବତା ମାନେ ଜାଣି ନାହାନ୍ତି? ନା, ନା, ତାର ଉପରକୁ ଆହୁରି ମହର୍ଷି ଲୋକରେ ଯୋଉ ମହର୍ଷି ମାନେ ରହିଛନ୍ତି, ସେମାନେ ସର୍ବୋଚ୍ଚ ଲୋକରେ, ବ୍ରହ୍ମଲୋକ ପରେ ପରେ ମହର୍ଷି ଲୋକ। ତ ସେ ମହର୍ଷି ଲୋକର ମହର୍ଷି ମାନେ ବି ଜାଣି ନାହାନ୍ତି? ନା, ସେମାନେ ବି ଜାଣନ୍ତି। ବାସ୍ତବରେ ପରମାତ୍ମା ପରମ ପୁରୁଷଙ୍କୁ ଆମେ ସମ୍ପୂର୍ଣ୍ଣ ଜାଣିବାର ପ୍ରଚେଷ୍ଟା ଏବଂ ଜାଣିବା ପରେ ଗ୍ରହଣ କରିବା, ଏ ଯଦି ବିଷୟ ରଖିବା, ତେବେ ଇଏ ଆମର ମୂର୍ଖତା ହିଁ ହେବ। ଇଏ ଆମର ମୂର୍ଖତା ହିଁ ହେବ। ପରମାତ୍ମାକୁ ଜାଣିବା ନାହିଁ, ପରମାତ୍ମାକୁ କେବଳ ଗ୍ରହଣ କରିବାକୁ ହେଇଥାଏ। ପରମ ତତ୍ତ୍ୱକୁ କେବଳ ଗ୍ରହଣ କରିବା ବିଷୟ ରହିଥାଏ। ଉଦାହରଣ ସ୍ୱରୂପ ଯଦି ଆମେ ନବା, ଆମର ପିତା ମାତା ଏମାନଙ୍କୁ ଗ୍ରହଣ କରିଥାଉ ଆମେ, ଏମାନଙ୍କ ବିଷୟରେ ଆମେ ଜାଣିନଥାଉ। ହଁ, ମା ଜନ୍ମ କରିଛି, କୋଳିଲା, ସ୍ତନ୍ୟପାନ କଲା ଇତ୍ୟାଦି। ଆଉ ଆମେ ଦେଖୁଛେ, ମା କହୁଛି ଇଏ ତୋର ବାପା, ଆମେ ତାକୁ ବାପା କହୁଛେ। ତ ଏଇ ସବୁ ବିଷୟ ଜାଣିବା ଇଏ ଆମର ବାସ୍ତବିକ ଶରୀର ମାଧ୍ୟମରେ ଇଏ ସମ୍ଭବ ନୁହେଁ। ଇଏ ଶରୀର ମାଧ୍ୟମରେ ବାସ୍ତବରେ ଇଏ ସମ୍ଭବ ନୁହେଁ। ତେଣୁ ତ ଭଗବାନ କହୁଛନ୍ତି, ଗତ ଅଧ୍ୟାୟରେ କହିଲେ ନା, ମୁଁ ହେଉଛି ସମସ୍ତଙ୍କର ପିତା, ମାତା, ପିତାମହ ମଧ୍ୟ ଏବଂ ଧାତା ମଧ୍ୟ। ପିତା ହମସ୍ୟ ଜଗତୋ ମାତା ଧାତା ପିତାମହ। ତେଣୁ ମୁଁ ହଉଛି ପିତା ବି ପିତାମହ ବି। ମନୁଷ୍ୟକୁ ପରମାତ୍ମାଙ୍କୁ ସମ୍ପୂର୍ଣ୍ଣ ଜାଣିବାର ଚେଷ୍ଟା କରିବା ଅପେକ୍ଷା ପରମାତ୍ମାଙ୍କୁ ଗ୍ରହଣ କରିବା ଇଏ ହେଉଛି ତାର ନିଜ ପାଇଁ ଏକମାତ୍ର ପଥ ଅଟେ। ପ୍ରତ୍ୟେକ ବିଷୟର କୌଣସି ନା କୌଣସି କାରଣ ରହିଥାଏ। ବିନା କାରଣରେ କୌଣସି ବିଷୟ ସୃଷ୍ଟି ହେଇନଥାଏ। ସେମିତି ଜଗତ ଯଦି ସୃଷ୍ଟି ହେଇଛି, ସମ୍ପୂର୍ଣ୍ଣ ଚରାଚର ଯଦି ଗୋଚର ହେଇଛି, ତେବେ ଏ ସୃଷ୍ଟିର ଜଣେ ସ୍ରଷ୍ଟା ଅଛନ୍ତି। ଏ ସୃଷ୍ଟିର ଜଣେ ସ୍ରଷ୍ଟା ଅଛନ୍ତି। ସେ ସ୍ରଷ୍ଟାଙ୍କୁ ଜାଣିବା ଦରକାର, ସେ ସ୍ରଷ୍ଟାଙ୍କୁ ବୁଝିବା ଦରକାର। ତେବେ ଯେ ମନୁଷ୍ୟ ବାସ୍ତବ ଭାବରେ ସିଏ ଜାଣିପାରିବ ଯେ ପ୍ରକୃତରେ ତାର ଜୀବନର ଲକ୍ଷ୍ୟ ପରିପୂର୍ଣ୍ଣ ହେଇପାରିଲା। ପରମାତ୍ମାଙ୍କୁ ଗ୍ରହଣ କରିବାରେ ଇଏ ଆମର ସ୍ଥିତିକୁ ଦୃଢ କରିଥାଏ। ଇଏ ଆମର ସ୍ଥିତିକୁ ଦୃଢ କରିଥାଏ, ଆମର ପରିଚୟକୁ ଦୃଢ କରିଥାଏ। ଆମେ ଦେଖିଥିବ, କହିବା କି ଇଏ ଆମର ପିତା, ମୁଁ ଏବଂ ଏ ବଂଶର, ମୁଁ ଏ କୂଳର, ମୁଁ ଏ ଗୋତ୍ରର ଯୋଉ ପରିଚୟ ଦଉଛି, ଏଥିରେ ଆମର ସ୍ଥିତି ଦୃଢ ହେଇଥାଏ। ଏଥିରେ ଆମେ ବିଲଙ୍ଗସ୍ ଟୁ ଏ ପ୍ରମାଣ ହେଇଥାଏ। ସେମିତି ଭଗବାନ ଯଦି ସ୍ଥିତି ଆମେ ଦୃଢ଼ ଭାବରେ ଗ୍ରହଣ କରିପାରିବା, ତେବେ ଭଗବାନଙ୍କର ଅଂଶ ଆମେ ଆତ୍ମା ଏହାକୁ ଦୃଢ଼ତା ପ୍ରଦାନ କରିପାରିବା। ମହର୍ଷିମାନେ ଭଗବାନଙ୍କର ଆବିର୍ଭାବ ବା ଉତ୍ପତ୍ତିକୁ ଜାଣନ୍ତି ନାହିଁ, କିନ୍ତୁ ସିଏ ସବୁ କିଛି, ସେ ସବୁ କିଛି ଏଥିରେ ସେମାନେ ଦୃଢ଼ ଥାନ୍ତି, ଏଥିରେ ସେମାନେ ଦୃଢ଼ ଥାନ୍ତି ଏବଂ ଏଇ ଦୃଢ଼ତା କାରଣରୁ ସେମାନେ ବାସ୍ତବରେ ଏ ଭୌତିକ ଜଗତ ଠାରୁ ଉର୍ଦ୍ଧ୍ୱରେ, ଅର୍ଥାତ୍ ଏ ଭୌତିକ ଜଗତର ସହିତ ଛିନ୍ନତା ପ୍ରାପ୍ତ କରିଥାନ୍ତି। ତ ବାସ୍ତବରେ ପ୍ରଭୁ, ଆପଣଙ୍କର ସହିତ କିଏ ଅଛି? ତ ଭଗବାନ କହୁଛନ୍ତି, ଯୋ ମାମଂ ଅଜମନାଦିଂ ଚ ବେତି ଲୋକ ମହେଶ୍ୱରଂ ଅସମୂଢ ସମର୍ଥେଷୁ ସର୍ବ ପାପ ମୁଚ୍ୟତେ। ଅର୍ଜୁନ, ବାସ୍ତବରେ ମୁଁ ହେଉଛି ଅଜ, ଅନାଦି ଏବଂ ସମସ୍ତଙ୍କର ଈଶ୍ୱର। ଏହି ପ୍ରକାର ଭାବରେ ଯେଉଁମାନେ ଜାଣିଥାନ୍ତି, ସେଇ ପ୍ରକାର ଜ୍ଞାନୀ, ସେଇ ପ୍ରକାର ଭକ୍ତ, ସେଇ ପ୍ରକାର ଶରଣାଗତ ଏ ସମସ୍ତ ପ୍ରକାର ଭୌତିକ ଜଗତର ପାପରୁ ମୁକ୍ତି ପ୍ରାପ୍ତ କରିଥାଏ। ଏଟା ଆମେ ଦେଖୁଥିବା ଟ୍ରେନଟି ଶେଷ ଡବାକୁ ତା ପୂର୍ବ ଡବା ଟାଣୁଛି ଏବଂ ସେଇ ମଧ୍ୟମ ଡବାକୁ ତା ପୂର୍ବ ଡବା ଟାଣୁଛି, କିନ୍ତୁ ପ୍ରଥମ ଡବାକୁ ଗୋଟେ ଇଞ୍ଜିନ ଟାଣୁଛି। ଇଞ୍ଜିନକୁ କେହି ଟାଣୁନାହାନ୍ତି। ଇଞ୍ଜିନର ସ୍ୱତଃ ଶକ୍ତି କ୍ଷମତା ରହିଛି ସେ ନିଜେ ଗତି କରିବାର ଏବଂ ଅନ୍ୟକୁ ଟାଣିବାର। ଇଏ ସ୍ୱତଃ ତା ପାଖରେ ଶକ୍ତି ରହିଛି। ଅର୍ଜୁନ କହୁଛନ୍ତି, ମହର୍ଷି ମାନେ, ଦେବତା ମାନେ ଆପଣଙ୍କୁ ଜାଣନ୍ତି ନାହିଁ। ସେମାନେ ତ ବହୁତ ଗୁଣୀ, ସେମାନେ ତ ବହୁତ ଜ୍ଞାନୀ, ସେମାନେ କେମିତି ଆପଣଙ୍କୁ ଜାଣନ୍ତି ନାହିଁ? ତ ଭଗବାନ କହୁଛନ୍ତି, ଅର୍ଜୁନ, ଏଇ ଯୋଉ ମନୁଷ୍ୟର ଯୋଉ ବୁଦ୍ଧି, ଜ୍ଞାନ ବା ଯୋଉ କ୍ଷମା ଗୁଣ ରହିଥାଏ, ସତ୍ୟ, ଦମ, ସମ, ସୁଖ, ଦୁଃଖ, ଏ ବିନାଶ, ଭୟ, ଅଭୟ, ଅହିଂସା, ସମତା, ସନ୍ତୋଷ, ତପ, ଦାନ, ଯଶ, ଅପଯଶ, ଏ ସବୁ ମୋ ଦ୍ୱାରା ହିଁ ପ୍ରଦତ୍ତ ହେଇଥାଏ। ଏ ମୋ ଦ୍ୱାରା ହିଁ ପ୍ରଦତ୍ତ ହେଇଥାଏ। ଏସବୁ ମୁଁ ହିଁ ପ୍ରଦତ୍ତ କରିଥାଏ। ଯଦି ଆମେ ଦେଖିବା ଯେ ଜୀବଠାରେ ଯେଉଁ ଭାବ ରହିଛି, ଏସବୁ ପ୍ରକୃତିସ୍ଥ, ପ୍ରକୃତି ପ୍ରଦାନ ପ୍ରଦତ୍ତ, ଯାହାକି ଭଗବାନଙ୍କର ସୃଷ୍ଟି ଅଟେ। ତ କହିବାକୁ ଗଲେ ଏ ସବୁଯାକ ଭଗବାନଙ୍କ ଦ୍ୱାରା ହିଁ ପ୍ରଦତ୍ତ। ତେଣୁ ମନୁଷ୍ୟ ଏ ପ୍ରକୃତି ସହିତ ସମ୍ବନ୍ଧ ରଖିବାରୁ ଏ ଭାବ ଗୁଡାକ ସହିତ ପରିଚୟ ପ୍ରାପ୍ତ କରୁଛି। ଏ ଭାବ ଗୁଡାକ ସହିତ ପରିଚୟ ପ୍ରାପ୍ତ କରୁଛି। ଭଗବାନ ବାସ୍ତବିକତା, ଯେମିତିକି ଆମେ ଗୋଟେ ଉଦାହରଣ ନବା, କୌଣସି ନା ବିଷୟ କାରଣରୁ ଯଦି ଆମେ କୌଣସି ଏକ ସଂଗଠନ ହେଉ ବା କୌଣସି ଗୋଟେ ବିଷୟ ସହିତ ବା ବ୍ୟକ୍ତି ସହିତ ହେଉ, କୌଣସି ଗୋଟେ ବ୍ୟକ୍ତିକୁ ନିଅନ୍ତୁ, କୌଣସି ଗୋଟେ ବ୍ୟକ୍ତି ସହିତ ଆମେ ଯଦି ସମ୍ପର୍କ ରଖିଛେ, ଏ ସମ୍ପର୍କ ଯଦି ରଖିବା ତା ବିଷୟରେ ଆମେ ଜାଣିବା। ଯଦି ଆମେ ସମ୍ପର୍କ ନ ରଖିବା ଜାଣିପାରିବା ନାହିଁ। ଜଣେ କହିବା ଯେ ମୁଁ ତା ବିଷୟରେ ସବୁ କିଛି ଜାଣିଛି, ସବୁ କିଛି ଜାଣିବାର ଅର୍ଥ ହେଲା ତା ସହିତ ସମ୍ପର୍କ, ତା ବିଷୟରେ ଜାଣିବା, ସମ୍ପର୍କର କାରଣରୁ ହିଁ ସେ ଜାଣିଛି। ସେମିତି ଏ ପ୍ରକୃତିର ଯେଉଁ ବିଷୟ ରହିଛି, ଏ ସମସ୍ତ ପ୍ରକୃତିର ବିଷୟ ମନୁଷ୍ୟ କଣ କରିଥାଏ? ଶରୀର ସହିତ ସମ୍ବନ୍ଧ କରି ଏ ପ୍ରକୃତିର ବିଷୟକୁ ସେ ଜାଣିଥାଏ। ତ ବାସ୍ତବରେ ଏ ବିଷୟ ସବୁ ଭଗବାନଙ୍କ ଦ୍ଵାରା ପ୍ରକୃତିସ୍ଥ କରାଯାଇଥାଏ। ମହର୍ଷୟ ସପ୍ତ ପୂର୍ବେ ଚତ୍ୱାର ମନମସ୍ତତାଃ ମଦ୍ଭାବ ମାନସା ଜାତା ୟେଷାଂ ଲୋକ ଇମାଃ ପ୍ରଜା। ଅର୍ଜୁନ, ଏ ଯୋଉ ସପ୍ତ ମହର୍ଷି ରହିଛନ୍ତି, ଯୋଉ ସନକାଦି ଚାରି ପୁରୁଷ ରହିଛନ୍ତି, 14 ମନୁ ରହିଛନ୍ତି, ଏ ସମସ୍ତେ ମୋ ଠାରୁ ହିଁ ଜାତ ଅଟନ୍ତି। ମୋର ମାନସରୁ, ମୋର କଳ୍ପନାରୁ ଏମାନେ ସମସ୍ତେ ଜାତ ହେଇଛନ୍ତି ଏବଂ ସଦାବେଳେ ସେମାନେ ମୋ ପ୍ରତି ଶ୍ରଦ୍ଧା ପ୍ରେମ ରଖିଥାନ୍ତି। ଭଗବାନ ହେଉଛନ୍ତି ବାସ୍ତବରେ ଅଜନ୍ମ, ଅଜାତ। ଏ ପ୍ରକାର ଭାବରେ ସେମାନେ ଭଗବାନଙ୍କ ପ୍ରତି ପ୍ରେମ ରଖି, ଯେଉଁମାନେ ଭଗବାନଙ୍କର ଏ ସମସ୍ତ ବିଭୂତିକୁ, ସମସ୍ତ ଐଶ୍ୱର୍ଯ୍ୟକୁ, ସମସ୍ତ ସାମର୍ଥ୍ୟତାକୁ ତତ୍ତ୍ୱତଃ ଜାଣିଥାଏ, ଅର୍ଥାତ୍ ଦୃଢ଼ ଭାବରେ, ବିନା ସଂକୋଚରେ, ବିନା ବିଚଳିତ ହୋଇ ଯେ ଭଗବାନଙ୍କର ଏଇ ବିଭୂତି ଐଶ୍ୱର୍ଯ୍ୟକୁ ଦୃଢ଼ ଭାବରେ ଗ୍ରହଣ କରିଥାଏ, ଦୃଢ଼ତାର ସହିତ ଆକୁ ସ୍ୱୀକାର କରିଥାଏ, ସିଏ ହେଉଛି ଭକ୍ତି। ସେଇ ପ୍ରକାର ବ୍ୟକ୍ତିର ଏଇ ଗୁଣ କୁହାଯାଏ। ସିଏ ଭକ୍ତି ମାଧ୍ୟମରେ ମୋ ସହିତ ସଂଶ୍ଳିଷ୍ଟ ହୁଏ, ଏଥିରେ ତିଳେ ମାତ୍ର ସନ୍ଦେହ। ତେଣୁ ଭଗବାନଙ୍କ ସହିତ ଯୋଡ଼ି ହେବା ପାଇଁ ଭଗବାନଙ୍କର ଐଶ୍ୱର୍ଯ୍ୟତା, ଭଗବାନଙ୍କର ବିଭୂତି ଆକୁ ଦୃଢ଼ ଭାବରେ, ନିଃସନ୍ଦେହ ଭାବରେ ମନ ଭିତରେ ଗ୍ରହଣ କରିବା ଆବଶ୍ୟକ ହେଇଥାଏ। ଏମିତି ନାହିଁ ଯେ ମୁଁ ହଁ ଭଗବାନ ସବୁ ମୁଁ ଜାଣିଛି, ମୁଁ ସଦାବେଳେ ମାନିଥାଏ ଭଗବାନ ହିଁ ସବୁ। ଇଏ ବାଚନିକ ନୁହେଁ, ଇଏ ବାଚନିକ ନୁହେଁ। ନାଇଁ, ମୁଁ ସତ୍ୟ କହୁଛି, ହଁ ସତ୍ୟ କହିଥାଇ ପାରନ୍ତି, ଆପଣ ମାନୁଛନ୍ତି ଇଏ ସତ୍ୟ, କିନ୍ତୁ ବାଚନିକ ନୁହେଁ, ଇଏ ମାନସିକ ହେବା ଦରକାର, ମନର ସ୍ଥିତିରେ ଦୃଢ ରହିବା ଦରକାର। ତେଣୁ ଭଗବାନଙ୍କର ସତ୍ତାକୁ ଜାଣିବାକୁ ହେଲେ କେବଳ ଭଗବାନଙ୍କର ଶରଣାଗତ ବ୍ୟତୀତ, ଭଗବାନଙ୍କର ଭକ୍ତି ବ୍ୟତୀତ ଅନ୍ୟ କୌଣସି ବିଷୟ ନାହିଁ। ଯେହେତୁ ଇଏ ଭଗବାନଙ୍କର ପ୍ରତି ଦୃଢ଼ତାର କାରଣରୁ ଜାଗ୍ରତ ହେଇଥାଏ, ନିଃସନ୍ଦେହ ଦୃଢ଼ତାର କାରଣରୁ ଜାଗ୍ରତ ହେଇଥାଏ। ଆମେ ଅଷ୍ଟମ, ନବମ, ଦଶମ, ଏକାଦଶକୁ କିଛି କିଛି ଚତୁଶ୍ଲୋକୀ ଗୀତା ବୋଲି କହିଥାନ୍ତି, ଏ ଗୀତାର ସାରାଂଶ ବୋଲି କହିଥାନ୍ତି, ଯାହାକି ଅଷ୍ଟମରେ ସମ୍ବନ୍ଧ ଜ୍ଞାନ, ନବମ ଶ୍ଲୋକରେ ଅଭିଧେୟ ଜ୍ଞାନ ଏବଂ ଦଶମ ଏକାଦଶରେ ପ୍ରୟୋଜନ ଜ୍ଞାନକୁ ଆମେ ଜାଣିବା। ଯେମିତିକି ଗୋଟେ ବ୍ୟକ୍ତି କୌଣସି ନା କୌଣସି କାରଣରୁ ବାପା ମାଙ୍କ ଠାରୁ ଦୂରେଇ ଗଲା ଏବଂ ସେ ଭୁଲିଗଲା ସବୁ କିଛି। ତାକୁ କିଛି ଗାଁ ଲୋକ ନେଇ ଚିକିତ୍ସା କରେଇଲେ। ଚିକିତ୍ସା କରିବା ଦ୍ୱାରା କଣ ଚିକିତ୍ସା କରିବେ ନା କେମିତି ସିଏ ତା ନିଜର ପରିଚୟକୁ ପ୍ରାପ୍ତ କରିବ, ସେ କିଏ ଜାଣିପାରିବ। ଏବଂ ଯେତେବେଳେ ସେ ଜାଣିପାରିବ ଯେ ମୁଁ ହେଲି ଅମୁକ, ମୋର ପିତାମାତା ଅମୁକ, ମୋ ସ୍ଥାନ ଅମୁକ, ସେତେବେଳେ ସେ କଣ କରିବ? ସେ ସ୍ଥାନକୁ ଫେରିଯିବା ପାଇଁ ପ୍ରଚେଷ୍ଟା କରିବ। ବାସ୍ତବରେ ଯଦି ଆମର ସ୍ଥିତି ଦେଖିବା, ଆମେ ମଧ୍ୟ ସେଇ ଅବସ୍ଥାରେ ରହିଛେ। ଆମର ପରମ ଧାମ ହେଉଛି, ଆମର ବିଷୟ ଧାମ ହେଉଛି ଭଗବାନଙ୍କର ଧାମ ଅଟେ। ଆମେ ହଉଛୁ ଭଗବାନଙ୍କର ଅଂଶ।
କଣ କହୁଛନ୍ତି ଭଗବାନ? ଅହଂ ସର୍ବସ୍ୟ ପ୍ରଭବୋ ମତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତାଃ। ମୁଁ ସମସ୍ତଙ୍କର ଉଦ୍ଗମ ସ୍ଥଳ। ବାସ୍ତବରେ ମୁଁ ହେଉଛି ସମସ୍ତଙ୍କର ଉଦ୍ଗମ ସ୍ଥଳ। ମୋ ଠାରୁ ସମସ୍ତେ ଉଦ୍ଗମ ହିଁ। କହିବାକୁ ଗଲେ ଅନ୍ୟ ପ୍ରକାରେ ଆମେ ହେଉଛେ ସମସ୍ତେ ଭଗବାନଙ୍କର ଅଂଶ। ଆମର ଉଦ୍ଗମ ସ୍ଥାନ ହେଉଛି ଭଗବାନ ପରମାତ୍ମା। ଏବଂ ଯିଏ ଏହାକୁ ବୁଝି ପାରି ଯାଇଥାଏ, ଯାହାର ମନ ଭିତରେ ଏହାର ସ୍ମରଣ ଆସି ଯାଇଥାଏ, ସେ ବ୍ୟକ୍ତି କଣ କରିଥାଏ ନା ଭଗବାନଙ୍କ ପ୍ରତି ପୂର୍ଣ୍ଣ ବିଶ୍ୱାସ, ମୋର ବାପା ମାଙ୍କ ପାଖକୁ ମୁଁ କେମିତି ଫେରିଯିବି, ମୋ ଗାଁକୁ କେମିତି ଫେରିଯିବି, ଭଗବାନଙ୍କ ପ୍ରତି ପୂର୍ଣ୍ଣ ବିଶ୍ୱାସ ଏବଂ ପୂର୍ଣ୍ଣ ଭକ୍ତି ଯୁକ୍ତ ହେଇ ଭଗବାନଙ୍କର ଉପାସନା କରିଥାଏ, ଶରଣାଗତ ହେଇଥାଏ। କେଉଁ ପ୍ରକାର? ନ ମଚ୍ଚିତ୍ତା ମଦ୍ଗତ ପ୍ରାଣ ବୋଧୟନ୍ତଃ ପରସ୍ପରಂ କଥୟନ୍ତଃ ମାଂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। କେଉଁ ପ୍ରକାର ସେମାନେ ମତେ ସ୍ମରଣ କରିଥାନ୍ତି ନା ସଦାବେଳେ ତାଙ୍କର ମନଟା ମୋ ନିକଟରେ ରଖିଥାନ୍ତି। କିଏ କଣ କହିଲା, କିଏ କଣ କରିଲା, ଈର୍ଷା ଦ୍ୱେଷ ଏ ଭାବ ସେମାନଙ୍କ ଭିତରେ ନଥାଏ। ଭଗବାନଙ୍କ ବିଷୟ ବ୍ୟତୀତ ଅନ୍ୟ କୌଣସି ବିଷୟ ତାଙ୍କର ମନ ଭିତରେ ନଥାଏ, କୌଣସି ବିଷୟ ନଥାଏ। ଏକ ଲୟ ହୋଇ ସେମାନେ ସଦାବେଳେ ମନ ଭିତରେ ସମ୍ପୂର୍ଣ୍ଣ ରୂପେ ମୋର ହିଁ ଚିନ୍ତନ କରିଥାନ୍ତି। ତାଙ୍କର ଜୀବନ କର୍ମକୁ ମତେ ସମର୍ପଣ କରିଦେଇଥାନ୍ତି ଏବଂ ସେମାନେ ମୋର ଦର୍ଶନରେ, ମୋର ସ୍ପର୍ଶନରେ, ମୋର ଭଜନରେ, ମୋର ନାମ ଜପରେ, ମୋ ବିଷୟ ଶ୍ରବଣ କରିବାରେ, ମୋ ବିଷୟ କହିବାରେ ଏଥିରେ ଆନନ୍ଦ ପ୍ରାପ୍ତ କରିଥାନ୍ତି। ଏବଂ ଦୁଇ ଜଣ ଭକ୍ତ କେବଳ ଭଗବାନଙ୍କ ବିଷୟରେ ହିଁ କଥା ହୁଅନ୍ତି, ଭଗବାନଙ୍କ ଲୀଳାକୁ ସମ୍ବତ୍ସରଣ କରନ୍ତି, ଭଗବାନଙ୍କର ଐଶ୍ୱର୍ଯ୍ୟକୁ ବ୍ୟାପ୍ତ କରିଥାନ୍ତି, ସ୍ମରଣ କରିଥାନ୍ତି। ମୋର ଭକ୍ତ ଏହି ପ୍ରକାର କରିଥାଏ ଏବଂ ଏଥିରେ ସେ ଆନନ୍ଦ ପ୍ରାପ୍ତ କରିଥାଏ। ଅର୍ଜୁନ, ଯିଏ ଏହା କରିଥାଏ କଣ ହେଇଥାଏ ନା ମୁଁ ସେମାନଙ୍କୁ ଆହୁରି ଜ୍ଞାନ ଦେଇଥାଏ। ତେଷାଂ ସତତୟୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗଂ ତଂ ୟେନ ମାମୁପୟାନ୍ତି ତେ। ଯେତେବେଳେ ଏହି ପ୍ରକାର ସେମାନଙ୍କ ଭିତରେ ଭକ୍ତିର ଭାବର ସ୍ରୋତ ଖେଳିଥାଏ, ସେତେବେଳେ ମୁଁ କଣ କରିଥାଏ ନା ଆହୁରି ଅଧିକ ସେମାନଙ୍କୁ ଭକ୍ତିର ଜ୍ଞାନ ପ୍ରଦାନ କରେ। ଅଜ୍ଞାନକୁ ଶକ୍ତି ଦେଲେ କଣ ହବ? ସେ ଶକ୍ତିର ଅପଚୟ କରିବ। ଆମର ଓଡ଼ିଆରେ ଗୋଟେ କଥା ନାହିଁ, ମାଙ୍କଡ ହାତରେ ଶାଳଗ୍ରାମ। ମହତ୍ଵ ଜାଣିବ କେମିତି ମାଙ୍କଡ? ଅଜ୍ଞାନ ହାତରେ ଯଦି ଆମେ ଜ୍ଞାନକୁ ପ୍ରାପ୍ତ କରିବାକୁ ଚେଷ୍ଟା କରିବା, ତେବେ ଅଜ୍ଞାନତା ହିଁ ବୃଦ୍ଧି ପାଇବ, ଲାଗିବ ଆମ ଜ୍ଞାନ। ଭଗବାନ କଣ କରିଥାନ୍ତି ନା ଯେଉଁମାନେ ଭଗବାନଙ୍କର ଶରଣାଗତ ରହିଥାନ୍ତି, ଅନନ୍ୟ ଭାବରେ ସଦା ସର୍ବଦା ଭଗବାନଙ୍କର ମନନ କରିଥାନ୍ତି, ଚିନ୍ତନ କରିଥାନ୍ତି, ସେମାନଙ୍କୁ ଆହୁରି ଅଧିକ ବୁଦ୍ଧି ଦେଇଥାନ୍ତି, ଆହୁରି ଅଧିକ ରାସ୍ତା ଦେଇଥାନ୍ତି, ସେମାନଙ୍କର ଭକ୍ତିକୁ ଆହୁରି ଦୃଢତା ପ୍ରଦାନ କରିଥାନ୍ତି। କେବଳ ସେତିକି ନାହିଁ, ତେଷାମେବାନୁକମ୍ପାର୍ଥମ ଅହಂ ଜ୍ଞାନଜଂ ତମଃ ନାଶୟାମି ଆତ୍ମଭାବସ୍ଥୋ ଜ୍ଞାନ ଦୀପେନ ଭାସ୍ୱତା।
ହେ ଅର୍ଜୁନ, ଅତୀବ ପ୍ରବଳ ଶରଣାଗତତା ପ୍ରେମର କାରଣରୁ ମୁଁ କଣ କରିଥାଏ ନା ମୋର ବୈକୁଣ୍ଠ ଧାମକୁ ତ୍ୟାଗ କରିଦେଇ ସେ ଭକ୍ତର ହୃଦୟରେ ରହିଯାଇଥାଏ। ସମ୍ପୂର୍ଣ୍ଣ ରୂପେ ସେ ଭକ୍ତର ହୃଦୟରେ ରହିଥାଏ ଏବଂ ତାକୁ ମୁଁ ଜ୍ଞାନର ଦୀପରେ ପ୍ରଜ୍ୱଳିତ କରିଥାଏ। ତାର ଶରୀରର ସମସ୍ତ ଦ୍ୱାର ଜ୍ଞାନରେ ବିକଶିତ ରହିଥାଏ। ମନଟା ସଦାବେଳେ ମୋ ନିକଟରେ ସମର୍ପିତ ରହିଥାଏ। ତାହାର ଚିନ୍ତନ ମୋ ନିମନ୍ତେ ରହିଥାଏ। ତାହାର କର୍ମ ମୋ ପାଇଁ ହେଇଥାଏ। ତାହାର କଥା ମୋର ବାଣୀ, ମୋର ଐଶ୍ୱର୍ଯ୍ୟର ଜ୍ଞାନରେ ହେଇଥାଏ। ଏହି ପ୍ରକାର ଅଜ୍ଞାନତାରୁ ସମ୍ପୂର୍ଣ୍ଣ ଜ୍ଞାନତାକୁ ଗତି କରିବା ହେଉଛି ଭଗବତ ଗୀତା। ଅର୍ଜୁନ କହୁଛନ୍ତି, ପରମ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବାନ ପୁରୁଷଂ ଶାଶ୍ୱତଂ ଦିବ୍ୟಂ ଆଦି ଦେବଂ ଅୟଂ ବିଭୁ। ଅର୍ଜୁନ କହୁଛନ୍ତି, ବାସ୍ତବରେ ଆପଣ ହେଉଛନ୍ତି ପରମ ବ୍ରହ୍ମ, ଆପଣ ହେଉଛନ୍ତି ପରମ ବ୍ରହ୍ମ, ଆପଣ ହେଉଛନ୍ତି ପରମ ଧାମ, ଆପଣ ହେଉଛନ୍ତି ପରମ ପବିତ୍ର। ଆପଣ ହେଉଛନ୍ତି ପରମ ପବିତ୍ର, ଆପଣ ହେଉଛନ୍ତି ପରମ ଧାମ, ମଣିଷର ଶ୍ରେଷ୍ଠ ଆଶ୍ରୟ। ଆପଣ ଶାଶ୍ୱତ, ଆପଣ ହେଉଛନ୍ତି ଦିବ୍ୟ ପୁରୁଷ, ଆପଣ ହେଉଛନ୍ତି ଦିବ୍ୟ ପୁରୁଷ, ଆଦିଦେବ ଏବଂ ଅଜନ୍ମା। ଆହୁସ୍ତ୍ୱାಂ ଋଷୟଃ ସର୍ବେ ଦେବର୍ଷି ନାରଦସ୍ତଥା ଅସିତୋ ଦେବଳ ବ୍ୟାସ ସ୍ୱୟଂ ଚୈବ ବ୍ରବୀଷି ମେ। ଆପଣ ହେଉଛନ୍ତି ସର୍ବବ୍ୟାପକ। ଆପଣ ବର୍ତ୍ତମାନ କହିଲେ, କେବଳ ଆପଣ କହିଛନ୍ତି ନାହିଁ। ହେ କୃଷ୍ଣ, ହେ ସଖା, ବାସ୍ତବରେ ଏ ବିଷୟ ମୋ ଆଗରୁ ଦେବର୍ଷି ନାରଦ, ଅସିତ, ଦେବଳ, ବ୍ୟାସ ଏମାନଙ୍କ ଠାରୁ ମଧ୍ୟ ଶ୍ରବଣ କରିଛି ବା ଏମାନଙ୍କର ଠାରୁ ମୋ ନିକଟରେ ଏ ଜ୍ଞାନ ପ୍ରାପ୍ତ ହେଇଛି ବା ପହଞ୍ଚି ପାରିଛି। ଯେଉଁମାନେ ଯେଉଁ ଭାବରେ ହେଉ ଭଗବାନଙ୍କ ନିକଟରେ ଶରଣାଗତ ରହିଥାନ୍ତି, ଯେଉଁ ଭାବରେ ହେଉ, ସେମାନେ ସଦାବେଳେ ଭଗବାନଙ୍କର ଏହି ଯୋଉ ସମଗ୍ର ପରିବ୍ୟାପକ ଐଶ୍ୱର୍ଯ୍ୟମୟ ପରମାତ୍ମା ରୂପକୁ ଗ୍ରହଣ କରିଥାନ୍ତି। ତ ଭଗବାନ କହୁଛନ୍ତି, ଅର୍ଜୁନ, ବାସ୍ତବରେ ତୁମେ କଣ ଏସବୁକୁ ଦୃଢ ଭାବରେ ସ୍ୱୀକାର କରୁଛ? ଅର୍ଜୁନ କହୁଛନ୍ତି, ହେ କେଶବ, ଆପଣ ଯାହା ବି କହୁଛନ୍ତି ଏସବୁକୁ ମୁଁ ସତ୍ୟ ମନେ କରୁଛି। ସର୍ବମେତଦ୍ ଦ୍ରୁତଂ ମନ୍ୟେ ଯନ୍ମାଂ ବଦସି କେଶବ। ମନୁଷ୍ୟ ନିଜର ଶକ୍ତି, ଆଗ୍ରହ, ଶ୍ରଦ୍ଧା ବଳରେ ହିଁ ଭଗବାନଙ୍କୁ ଜାଣିପାରେ, ଜାଣିବାର ପ୍ରଚେଷ୍ଟାକୁ ପ୍ରବଳ କରିପାରେ ଏବଂ ଏହି ପ୍ରବଳତାର ଦୃଢତା ଦ୍ୱାରା ସେ ଭଗବାନଙ୍କର ଆଶୀର୍ବାଦରୁ ହିଁ, ଭଗବାନଙ୍କର କୃପାରୁ ହିଁ ଭଗବାନଙ୍କୁ ଜାଣିବା ସମ୍ଭବ ହେଇଥାଏ। ତେଣୁ ସେଇ ପ୍ରକାର ଦିବ୍ୟତା ପ୍ରାପ୍ତ ଗୁଣୀ ମାନଙ୍କ ପାଖରେ ଭକ୍ତ ଶରଣାଗତ ଯାଇ ଗୁରୁ ରୂପରେ ବରଣ କରି ସେମାନଙ୍କର ସେହି ଅନୁଭବ ଭଗବତ କୃପାକୁ ପ୍ରାପ୍ତ କରିବା ତ ବାସ୍ତବରେ କହିବାକୁ ଗଲେ ମନୁଷ୍ୟର ଯେଉଁ ଭକ୍ତିର ଦୃଢ଼ତା, ଇଏ ଭଗବାନଙ୍କ କୃପା ଦ୍ୱାରା ହିଁ ପ୍ରାପ୍ତ ହେଇଥାଏ, ମନୁଷ୍ୟର ପ୍ରବଳ ଇଚ୍ଛା, ଶ୍ରଦ୍ଧା, ପ୍ରେମର କାରଣ। ତେଣୁ ମନୁଷ୍ୟ ଭୌତିକତା ବିଷୟରେ ବିଭିନ୍ନ ଜ୍ଞାନ ରଖିଲେ ମଧ୍ୟ ଭଗବାନଙ୍କୁ ଜାଣିପାରିବ ନା। ଦେବତା ମାନଙ୍କର ଦିବ୍ୟ ଶକ୍ତି ଦ୍ୱାରା ହେଉ, ଅସୁର ମାନଙ୍କର ଦିବ୍ୟ ମାୟା ଶକ୍ତି ଦ୍ୱାରା ହେଉ, ମାତ୍ସର୍ଯ୍ୟ ଇତ୍ୟାଦି ଆସୁରିକ ଗୁଣ ପ୍ରବୃତ୍ତି ଦ୍ୱାରା ଭଗବାନଙ୍କୁ ଜାଣି ହେଇପାରିବ ନା। ଭଗବାନଙ୍କୁ ଜାଣି ହେଇପାରିବନି। ଆସୁରିକ ପ୍ରବୃତ୍ତି ବ୍ୟକ୍ତି କହନ୍ତି ଭଗବାନ କଣ? କିଛି ନାହିଁ। ତାର କାରଣ ସେ ଭଗବାନଙ୍କୁ ଜାଣେ ନାହିଁ ଏବଂ ଭଗବାନଙ୍କୁ ଜାଣି ବି ପାରିବ ନାହିଁ। ଇଏ କିଛି ଭୌତିକ ବିଷୟ ନାହିଁ ଯେ ଆମେ ଜାଣିଯିବା। ଭଗବାନଙ୍କୁ ଜାଣିବା ପାଇଁ ଶ୍ରଦ୍ଧା, ପ୍ରେମ ଏବଂ ଦୃଢ ନିଶ୍ଚିତତା ରହିବାର ଦରକାର ଅଛି ଏବଂ ଏହା ଦୀର୍ଘ ଦିନ ଭଗବତ ପ୍ରେମ ସ୍ଥିର ହେଲା ପରେ ସେ ଭଗବାନଙ୍କର କୃପା ଦ୍ୱାରା ଭଗବାନଙ୍କୁ ଜାଣିପାରିବ। ବକ୍ତୁମଶେଷେଣ ଦିବ୍ୟା ଆତ୍ମ ବିଭୂତୟ ଯା ବିଭୂତି ବିଲୋକ ଅନିମାନ ମାସ୍ତଂ ବ୍ୟାପ୍ୟ ତିଷ୍ଠସି। ଯାର ବିଭୂତି ଅବିଲୋକ ମାସ୍ତଂ ବ୍ୟାପ ତିଷ୍ଠସି। ବାସ୍ତବରେ ଅର୍ଜୁନ ଭଗବାନଙ୍କ ବିଷୟରେ ଆହୁରି ଅଧିକ ଜାଣିବାର ଯୋଉ ଜିଜ୍ଞାସା ରଖିଛନ୍ତି ଏବଂ ସେ କହୁଛନ୍ତି, ନିବେଦନ କରୁଛନ୍ତି ଯେ ଆପଣଙ୍କର ଯୋଉ ଏଇ ଯୋଉ ଦିବ୍ୟତା, ଏଇ ଦିବ୍ୟତା ଆହୁରି ପ୍ରକଟ କରନ୍ତୁ, ଏ ଦିବ୍ୟତା ଆହୁରି ମତେ ପ୍ରଦାନ କରନ୍ତୁ, ଯାହା ଦ୍ୱାରା କି ମୋର ହୃଦୟ ସମ୍ପୂର୍ଣ୍ଣ ଆବିଳତା ମୁକ୍ତ ହେଇଯିବ ଏବଂ ଭଗବତ ପ୍ରେମରେ ସମ୍ପୂର୍ଣ୍ଣ ପରିବ୍ୟାପ୍ତ ହେଇଯିବ। ଆପଣ ସେଇ ପ୍ରକାର ଏ ଦିବ୍ୟତା ମତେ ଆହୁରି ବିସ୍ତୃତ ଭାବରେ କହନ୍ତୁ। କଥಂ ବିଦ୍ୟାମହଂ ଯୋଗିସ୍ତ୍ୱାଂ ସଦା ପରିଚିନ୍ତୟନ୍ କେଷୁ କେଷୁ ଚ ଭାବେଷୁ ଚିନ୍ତୋସି ଭଗବାନ ମୟା। ହେ ଯୋଗୀ, ହେ କୃଷ୍ଣ, ବାସ୍ତବରେ ମତେ କୁହନ୍ତୁ ଯେ ଆପଣଙ୍କୁ କେଉଁ କେଉଁ ଭାବରେ ଜାଣି ହେଇପାରିବ, କେଉଁ କେଉଁ ଭାବରେ ଆପଣଙ୍କୁ ଅନୁଭବ କରିହେବ, ସ୍ମରଣ କରିହେବ, ଆପଣଙ୍କ ପ୍ରତି ପ୍ରେମରେ ଦୃଢତା ପ୍ରାପ୍ତ କରିହେବ। ଭଗବାନ କଣ କରିଛନ୍ତି ନା ବିସ୍ତାର ଭାବରେ କହିବାକୁ ଆରମ୍ଭ କରିଛନ୍ତି ଯେ ଅର୍ଜୁନ, ମୁଁ ହେଉଛି ଆଦିତ୍ୟ ମାନଙ୍କ ଭିତରେ ବିଷ୍ଣୁ, ମୁଁ ହେଉଛି ଜ୍ୟୋତିପୁଞ୍ଜ ମାନଙ୍କ ଭିତରେ ସୂର୍ଯ୍ୟ, ମୁଁ ହେଉଛି ମରୁତ ମାନଙ୍କ ଭିତରେ ମରିଚି, ମୁଁ ହେଉଛି ନକ୍ଷତ୍ର ମାନଙ୍କ ଭିତରେ ଚନ୍ଦ୍ରମା, ମୁଁ ବେଦ ମାନଙ୍କ ଭିତରେ ସାମବେଦ, ଦେବ ମାନଙ୍କ ଭିତରେ ଇନ୍ଦ୍ର, ଇନ୍ଦ୍ରିୟ ମାନଙ୍କ ଭିତରେ ମନ ଏବଂ ଜୀବ ମାନଙ୍କ ଭିତରେ ଚେତନ ଶକ୍ତି। ମୁଁ ହେଉଛି ରୁଦ୍ର ମାନଙ୍କ ଭିତରେ ଶିବ, ମୁଁ ହେଉଛି ଯକ୍ଷ ମାନଙ୍କ ଭିତରେ କୁବେର, ମୁଁ ହେଉଛି ବସୁମାନଙ୍କ ଭିତରେ ଅଗ୍ନି, ମୁଁ ହେଉଛି ପର୍ବତ ମାନଙ୍କ ଭିତରେ ମେରୁ, ମୁଁ ହେଉଛି ପୁରୋହିତ ମାନଙ୍କ ଭିତରେ ବୃହସ୍ପତି, ମୁଁ ପୃଷ୍ଟି ବଂଶଜ ମାନଙ୍କ ଭିତରେ ମୁଁ ହେଲି ବାସୁଦେବ, ପାଣ୍ଡବ ମାନଙ୍କ ଭିତରେ ମୁଁ ହେଲି ଅର୍ଜୁନ, ମୁନି ମାନଙ୍କ ଭିତରେ ମୁଁ ହେଲି ବ୍ୟାସ ଏବଂ ବିଚାରକ ମାନଙ୍କ ଭିତରେ ମୁଁ ହେଲି ଶୁକ୍ରାଚାର୍ଯ୍ୟ ଉଶନା। ମୁଁ ହେଉଛି ରହସ୍ୟ ମାନଙ୍କ ଭିତରେ ମୌନ, ମୁଁ ହେଉଛି ବୁଦ୍ଧିମାନଙ୍କ ଭିତରେ ଜ୍ଞାନ ଏବଂ ଏ ସମସ୍ତ ସୃଷ୍ଟିର ବୀଜ ହେଉଛି ମୁଁ। ଏ ପ୍ରକାର ଭଗବାନ କଣ କରିଛନ୍ତି ନା ତାଙ୍କର ଯୋଉ ଐଶ୍ୱର୍ଯ୍ୟର ବ୍ୟାପକତା ଅର୍ଜୁନଙ୍କୁ ସଂକ୍ଷେପ ଭାବରେ କହିଛନ୍ତି, ଅର୍ଜୁନ, ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତଃ, ଅହମାଦିଶ୍ଚ ମଧ୍ୟଞ୍ଚ ଭୂତାନାମ ଅନ୍ତ ଏବ ଚ। ଅହମ ଆତ୍ମା ଗୁଡ଼ାକେଶ, ହେ ଗୁଡ଼ାକେଶ, ହେ ଅର୍ଜୁନ, ବାସ୍ତବରେ ଏ ସମସ୍ତ ପ୍ରାଣୀଙ୍କର ଆଦି ମଧ୍ୟ ଏବଂ ଅନ୍ତ ଇଏ ମୁଁ ହିଁ ଅଟେ। ମୁଁ ଏ ସମସ୍ତ ପ୍ରାଣୀ ମାନଙ୍କର ହୃଦୟରେ ପରମାତ୍ମା ରୂପରେ ସ୍ଥିତ ମଧ୍ୟ ମୁଁ ଅଟେ। ତ କହିବାକୁ ଗଲେ ଭଗବାନ ଶ୍ରୀକୃଷ୍ଣ ସେ ହେଉଛନ୍ତି ପରମାତ୍ମା ଏବଂ ଆତ୍ମା ହେଉଛି ଭଗବାନଙ୍କର ବିଭୂତି ବା ଭଗବାନଙ୍କର ଅଂଶ। ପରା ପ୍ରକୃତି ଅପରା ପ୍ରକୃତି ବିଷୟରେ ଆମେ ସପ୍ତମ ଅଧ୍ୟାୟରେ ପଢିଲେ। ତେଣୁ ଭଗବାନ ସର୍ବବ୍ୟାପକ, ସୃଷ୍ଟି ମଧ୍ୟ ଭଗବାନଙ୍କ ଠାରୁ ହେଇଥାଏ ଏବଂ ମନୁଷ୍ୟର ଶେଷ ଲୀନ ମଧ୍ୟ ଭଗବାନଙ୍କ ନିକଟରେ ହେଇଥାଏ। ମୃକନ୍ଦ ଋଷିଙ୍କର ପୁତ୍ର ମାର୍କଣ୍ଡେୟ ଭଗବାନଙ୍କୁ ସ୍ମରଣ କଲେ, ନର ନାରାୟଣ ଆସି ଉପସ୍ଥିତ ହେଲେ। କହିଲେ, ହେ ପ୍ରଭୁ, କଣ ବା ମାଗିବି? ଏ ଯୋଉ ମହାପ୍ରଳୟ ଭଗବାନ କରୁଛନ୍ତି ନା, ଏ ମହାପ୍ରଳୟକୁ ଟିକେ ଦେଖିବାକୁ ସୁଯୋଗ ଦେବେନି? ଭଗବାନ କାହାକୁ କେବେ କିଛି ମନା କରିନାହାନ୍ତି। ଭଗବାନ ଯିଏ ଯାହା ମାଗିଛନ୍ତି ସବୁଥିରେ ତଥାସ୍ତୁ କହିଛନ୍ତି। ତେଣୁ ଆମେ ମାଗିବା ପୂର୍ବରୁ ଚିନ୍ତା କରିବା ଦରକାର ଯେ ବାସ୍ତବରେ ଆମେ ଯାହା ମାଗୁଛେ ତାହା ଆମ ପାଇଁ ଉଚିତ ନା ଅନୁଚିତ ଅଟେ। ଯେତେବେଳେ ଭଗବାନ ବାମନ ରୂପ ଧରି ବାଳି ନିକଟକୁ ଆସିଛନ୍ତି, ବାଳି, ତୁ ତ ବହୁତ ଦାନ ଦଉଛୁ, ମତେ ତିନି ପାଦ ଭୂମି ଦେବାକୁ ଦାନ ଦେବାକୁ ଟିକେ ସଂକଳ୍ପ କରିନି। ଅତି ସୁନ୍ଦର ଶରୀର, ସୁଗଠିତ ଶରୀର ଦେଖି ବାଳିର କନ୍ୟା ରତ୍ନମାଳା କହୁଛି କି ଆରେ ବାବା, କେତେ ସୁନ୍ଦର ପିଲାଟିଏ ହେଇଛି, ଭଗବାନ ମତେ ଯଦି କେବେ ପୁତ୍ରଟିଏ ଦେବେ ତେବେ ଏହି ପ୍ରକାର ପୁତ୍ରଟିଏ ଦେବେ। ଭଗବାନ କାନରେ ପଡିଗଲା ଏବଂ ଭଗବାନ କହିଲେ ତଥାସ୍ତୁ। ବାଳି ସଂକଳ୍ପ କରିବାକୁ ଉଦ୍ୟମ କରନ୍ତି। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ କହିଲେ, ନାଇଁ ନା ବାଳି, ସଂକଳ୍ପ କରେ ନା, ଏ ବିଷ୍ଣୁ ସବୁ କିଛି ନେଇଯିବ, ତୁ ଜାଣି ପାରିବୁନି, ଆର ମାୟାକୁ ତୁ ଜାଣିପାରିବୁନି, ସଂକଳ୍ପ ନେ ନା। ସେ କହିଲେ, ନାଇଁ, ମୋ ଦ୍ୱାରକୁ ବ୍ରାହ୍ମଣ ଆସିଛି, ମୁଁ ତାକୁ ଫେରେଇ ପାରିବି ନାହିଁ, ସଂକଳ୍ପ ନେଇଯିବି। ସଂକଳ୍ପ ନେଇଗଲା। ଭଗବାନ କହିଲେ, ବାଳି, ମତେ କିଛି ଦରକାର ନାହିଁ, ତିନି ପାଦ ଭୂମି ଦରକାର। ନା, ତିନି ପାଦ ଭୂମି ମାତ୍ର ନିଅନ୍ତୁ। ତିନି ପାଦରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ନେଇ ସ୍ୱର୍ଗ ମର୍ତ୍ତ୍ୟ ନେଇଗଲା ପରେ ବାଳି ନିଜକୁ ନତମସ୍ତକ ହେଇଗଲା ଏବଂ ତାକୁ ପାତାଳରେ ନେଇ ଏବଂ ଯେତେବେଳେ ଏଇ କ୍ରିୟା ହେଇଛି ନା, ସେତେବେଳେ ବାଳିର ଯୋଉ କନ୍ୟା ରତ୍ନମାଳା କହିଲା, ଆଗେ ତ କହିଲା ମୁଁ ଏ ପ୍ରକାର ପୁତ୍ର ଆବଶ୍ୟକ, ଏବଂ ଏବେ କହୁଛି ମୋର ଯଦି ବସ ଥାନ୍ତା ମୁଁ ଆକୁ ବିଷ ଦେଇକିରି ମାରି ଦେଇଥାନ୍ତି। ଭଗବାନ କହିଲେ ତଥାସ୍ତୁ ଏବଂ ପୂତନା କରି ଜନ୍ମ କରିଦେଲେ, ସ୍ତନ୍ୟପାନ କରି ମାତୃତ୍ୱ ତ ପ୍ରଦାନ କଲେ, ବିଷ ପ୍ରଦାନ କରିବାର ଯେଉଁ ଇଚ୍ଛା ତାକୁ ବି ପୂରଣ କରିଦେଲେ ଏବଂ ପୁତନାକୁ ଉଦ୍ଧାର ବି କରିଦେଲେ। ତେଣୁ ଭଗବାନ ଯାହା ମାଗି, ଯିଏ ମାଗେ ତାକୁ ଦେଇ ଦିଅନ୍ତି। ନର ନାରାୟଣ କହୁଛନ୍ତି, ଠିକ ଅଛି, ମହାପ୍ରଳୟ ଦେଖିବ। ଥରେ ମାର୍କଣ୍ଡେୟ ଋଷି ସନ୍ଧ୍ୟା ସମୟରେ, ତିନି ସନ୍ଧ୍ୟା ତ ସେ କରନ୍ତି, ତ ସନ୍ଧ୍ୟା ସମୟରେ ଦେଖୁଛନ୍ତି ହଠାତ୍ କିନା ପବନ ଆସିଲା, ଚାରିଆଡେ ଅନ୍ଧାର ହେବାକୁ ଲାଗିଲା, ଜଳମଗ୍ନ ହେବାକୁ ଲାଗିଲା ଏବଂ ଐଶାନ୍ୟ କୋଣରେ ଗୋଟିଏ ବଟବୃକ୍ଷ ରହିଛି ଏବଂ ବଟବୃକ୍ଷର ଗୋଟିଏ ପତ୍ର ଝଡ଼ି ପଡି ପାଣିରେ ରହିଛି ଏବଂ ପାଣିରେ ସେଇ ବଟବୃକ୍ଷର ପତ୍ର ଉପରେ ଗୋଟିଏ ଛୋଟ ପିଲା ରହିଛି। କେମିତି ରହିଛି ନା କରାରବିନ୍ଦେନ ପଦାରବିନ୍ଦଂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାଳଂ ମୁକୁନ୍ଦଂ ମନସା ସ୍ମରାମି। କରାରବିନ୍ଦେନ ପଦାରବିନ୍ଦಂ, ହାତରେ ସେ କଣ କରିଛି? ପଦାରବିନ୍ଦ ପାଦଟିକୁ ଧରିଛି, ଖାଲି ଧରି ନାହିଁ। ମୁଖାରବିନ୍ଦେ ବିନିବେଶୟନ୍ତମ, ମୁହଁ ମଧ୍ୟରେ ତାକୁ ପ୍ରବେଶ କରିଦେଇଛି, ମୁଖ ମଧ୍ୟରେ ତାକୁ ପ୍ରବେଶ କରିଦେଇଛି। ବଟସ୍ୟ ପତ୍ରସ୍ୟ ପୁଟେ ଶୟନ, ବଟପତ୍ର ଉପରେ ଶୟନ କରିଛି ଏବଂ ସେହି ବାଳ ମୁକୁନ୍ଦକୁ ମୁଁ ନମସ୍କାର କରୁଛି। ମାର୍କଣ୍ଡେୟ ଋଷି ଏହି ବାଳ ମୁକୁନ୍ଦକୁ ଦର୍ଶନ କରୁଛନ୍ତି ଏବଂ ଦେଖୁଛନ୍ତି ଦେଖୁଛନ୍ତି, ହଠାତ୍ କିନା ତାହାର ମୁଖ ଗହ୍ୱର ଭିତରେ ପ୍ରବେଶ କରିଗଲେ ଏବଂ କିଛି ସମୟ ପରେ ପୁଣି ବାହାରକୁ ଆସିଗଲେ ଏବଂ ଦେଖୁଛନ୍ତି ସେ ଯେଉଁ ସ୍ଥାନରେ ଥିଲେ ସେଇ ସ୍ଥାନରେ ହିଁ ଅଛନ୍ତି, ଯାହା ପୂର୍ବରୁ ଥିଲା ତାହା ସମ୍ପୂର୍ଣ୍ଣ ରୂପେ ସେଇଆ ହିଁ ରହିଛି। ତ ଇଏ ହେଉଛି ମହାପ୍ରଳୟ, ଯାହା ଭଗବାନଙ୍କ ଦ୍ଵାରା ସୃଷ୍ଟି ସ୍ଥିତି ସହିତ ମଧ୍ୟ ସମାହିତ ହେଇଥାଏ। ଅର୍ଜୁନ, ଏ ସମସ୍ତ ଜୀବର ଉତ୍ପତ୍ତିର କାରଣ ମୁଁ ଅଟେ। ଏ ଚରାଚର ଜଗତରେ ଏମିତି କିଛି ବି ନାହିଁ ଯାହା ମୋ ବିନା ତିଷ୍ଠି ପାରିବ, ରହିପାରିବ। ମୋ ବିନା କୌଣସି ବିଷୟବସ୍ତୁର ସ୍ଥିତି ନାହିଁ। ହେ ପରନ୍ତପ ଅର୍ଜୁନ, ମୋର ବିଭୂତି କେତେ ବା ତୁମେ ଶ୍ରବଣ କରିବ? ମାତ୍ର କିଛି ବିଭୂତି ବହୁତ ସଂକ୍ଷେପ ଭାବରେ ମୋର ବିଭୂତି ମାନ ମୁଁ ତୁମକୁ ବିସ୍ତାରରେ କହିଲି, ବହୁ ସଂକ୍ଷେପରେ କହିଲି। ମୋର ବିଭୂତି ଅନନ୍ତ ଅଟେ। ଯତ୍ୟଦ୍ ବିଭୂତି ମତ୍ସତ୍ୱଂ ଶ୍ରୀମଦୁର୍ଜିତମେବ ବା ତତ୍ତଦେବା ଗଚ୍ଛତ୍ୱଂ ମମ ତେଜୋ ଅସମ୍ଭବମ୍। ବାସ୍ତବରେ ଏ ଜଗତରେ ଅର୍ଜୁନ, ତୁମେ ଯାହା କିଛି ଦେଖୁଛ, ଯେତେ ସବୁ ଐଶ୍ୱର୍ଯ୍ୟଯୁକ୍ତ ବିଷୟକୁ ତୁମେ ଦେଖୁଛ, ଯେତେ ସବୁ ଶୋଭାଯୁକ୍ତ ବିଷୟକୁ ଦେଖୁଛ, ଯେତେ ତୁମେ ବଳଯୁକ୍ତ ବିଷୟକୁ ଦେଖୁଛ, ପ୍ରାଣୀ ହେଉ ପଦାର୍ଥ ହେଉ, ଏସବୁ କେବଳ ମୋର ସାମର୍ଥ୍ୟରେ ହିଁ ସୃଷ୍ଟି ହେଇଥାଏ ଏବଂ ଏସବୁ ମୋର ଅଂଶ ଅଟନ୍ତି। ବାସ୍ତବରେ ଏ ଯୋଉ ସଂସାରର ଉପସ୍ଥିତି, ଇଏ ମନୁଷ୍ୟକୁ ଆକର୍ଷଣ କରିଥାଏ ଏବଂ ବନ୍ଧନରେ ପକେଇଥାଏ। କିନ୍ତୁ ଯେଉଁମାନେ ଭକ୍ତ, ସେମାନେ ଏ ଭୌତିକ ଜଗତରେ କେବଳ ଶ୍ରେଷ୍ଠତାକୁ ହିଁ ସେମାନେ ଦେଖନ୍ତି ଏବଂ ତାହା ଭଗବାନଙ୍କର ଐଶ୍ୱର୍ଯ୍ୟ ରୂପରେ ଦେଖିଥାନ୍ତି। ଐଶ୍ୱର୍ଯ୍ୟ ରୂପରେ ଭଗବାନ କହୁନାହାନ୍ତି ଯେ ଯିଏ ଗାଳି କଲା, ଈର୍ଷା କଲା, ସେ ଈର୍ଷା ମାନଙ୍କ ଭିତରେ ମୁଁ ଶ୍ରେଷ୍ଠ। ନେଗେଟିଭିଟିରେ କୌଣସି ନାହିଁ। ତେଣୁ ନେଗେଟିଭିଟି ଦୃଷ୍ଟିପାତ ଇଏ ଆମର ନ୍ୟୁନ ବିଚାର କାରଣରୁ ହିଁ ସୃଷ୍ଟି ହେଇଥାଏ।
ଏବଂ ସର୍ବୋତ୍କୃଷ୍ଟ ସର୍ବୋଚ୍ଚ ପଜିଟିଭିଟି, ଏ ପଜିଟିଭିଟି କେବଳ ଜଣେ ଭଗବତ ପ୍ରେମୀ ହିଁ ଦେଖିପାରିବ, ତାକୁ ଗ୍ରହଣ କରିପାରିବ, ସ୍ୱୀକାର କରିପାରିବ। ଯେ ଭଗବାନଙ୍କ ସହିତ ସଂଲଗ୍ନ ରହିଥାଏ, ସେ ଭଗବାନଙ୍କର ପ୍ରଦତ୍ତ ଏ ବିଶେଷତା, ଭଗବାନଙ୍କର ଏଇ ବିଶେଷ ଅବଦାନକୁ, ସର୍ବୋଚ୍ଚ ଅବଦାନକୁ ସଦାବେଳେ ଲୟ କରିଥାଏ। ସେ ପ୍ରଭୁ ଏରୋପ୍ଲେନରେ ଯାଉଛନ୍ତି, ସମସ୍ତେ ବସିଛନ୍ତି। ଇଣ୍ଟରନ୍ୟାସନାଲ ଏରୋପ୍ଲେନରେ କଣ ହେଇଥାଏ ନା, ବହୁତ ସମୟ ଧରି ଜର୍ଣ୍ଣି କରିବା ପାଇଁ ଟିଭି ବ୍ୟବସ୍ଥା ହେଇଥାଏ। ଆଜିକାଲି ତ ଇଣ୍ଡିଭିଜୁଆଲ ହେଇଗଲାଣି, ସେତେବେଳେ ସମସ୍ତଙ୍କ ପାଇଁ ଗୋଟିଏ ବ୍ୟବସ୍ଥା ଥିଲା। Charlie Chaplin ଫିଲ୍ମ ଚାଲିଥିଲା, ସମସ୍ତେ କଣ କରୁଛନ୍ତି, ଦେଖୁଛନ୍ତି, ହସୁଛନ୍ତି, ବସୁଛନ୍ତି, ହସୁଛନ୍ତି, ବସୁଛନ୍ତି, ହସୁଛନ୍ତି, ବସୁଛନ୍ତି, ଚାଲିଛି। ସମସ୍ତଙ୍କର ଯେତେବେଳେ କି ହସ ବନ୍ଦ ହେଇଗଲା, ଫିଲ୍ମ ସରିଗଲା, ହସ ବନ୍ଦ ହେଇଗଲା, ସେତେବେଳେ ପ୍ରଭୁପାଦ କଣ କଲେ ନା ଢୋ ଢୋ ହେଇକି ହସିବାକୁ ଲାଗିଲେ, ବହୁତ ଜୋରେ ହସିବାକୁ ଲାଗିଲେ। ତାଙ୍କର ଯିଏ ସେବାକାରକ ସେକ୍ରେଟାରୀ ଯିଏ ଥିଲେ ପାଖରେ, କହିଲେ ପ୍ରଭୁ ହେଲା କଣ? ସେ କହିଲେ ଯେ ବାସ୍ତବରେ ଭଗବାନଙ୍କର ସାମାନ୍ୟ ପ୍ରଦତ୍ତ ଐଶ୍ୱର୍ଯ୍ୟ ଦ୍ୱାରା ଏ ମଣିଷଟି କେତେ ଜଣଙ୍କୁ ଯେ ହସେଇ ପାରୁଛି ତାହାର କଳନା ନାହିଁ, ତାହାର କଳନା ନାହିଁ। ଆଉ ଯିଏ ଐଶ୍ୱର୍ଯ୍ୟ ପ୍ରଦାନ କରିଛି ମୋର ଭଗବାନ ପରମ ପୁରୁଷ ସେଇ କୃଷ୍ଣ, ବାସ୍ତବରେ ସିଏ ମଣିଷକୁ କେତେ ହସେଇ, ବାସ୍ତବରେ ସିଏ ମଣିଷକୁ କେତେ ହସେଇ ପାରିବେ। ପ୍ରକୃତରେ ସାଧୁ ସଦାବେଳେ ଭଗବାନଙ୍କର ସେଇ ଐଶ୍ୱର୍ଯ୍ୟକୁ ହିଁ ଦୃଷ୍ଟି ଦେଇଥାନ୍ତି, ଭଗବାନଙ୍କର ସେଇ ବିଶେଷତାକୁ ହିଁ ଦୃଷ୍ଟି ଦେଇଥାନ୍ତି ଏବଂ ତାହାକୁ ହିଁ ଜାଣି। ହେ ଅର୍ଜୁନ, ଯଦି କହିବା ଅଥବା ବହୁନେତେନ କିଂ ଜ୍ଞାତେନ ତବାର୍ଜୁନ ବିଷ୍ଟଭ୍ୟାହଂ ଇଦଂ କୃଷ୍ଣଂ ଏକ ଅଂଶେନ ସ୍ଥିତୋ ଜଗତ। ହେ ଅର୍ଜୁନ, ଏତେ ସବୁ ବିଷୟ ଜାଣିବାର ବା ପ୍ରୟୋଜନ କଣ? ଗୋଟିଏ ପଦରେ ମୁଁ ତୁମକୁ ମୋର ପରିବ୍ୟାପକତା ତାକୁ ବୁଝାଇ ଦଉଛି। ଅର୍ଜୁନ, ମୁଁ ନିଜେ ଅହಂ ସ୍ୱୟଂ ଏକ ଅଂଶେନ ସ୍ଥିତୋ ଜଗତ, ଗୋଟିଏ ଅଂଶରେ ଏ ସମଗ୍ର ଜଗତକୁ ଧାରଣ କରିଛି। ଏ ଅନନ୍ତ ବ୍ରହ୍ମାଣ୍ଡ ଏ ମାତ୍ର ମୋର ଗୋଟିଏ ଅଂଶରେ ଧାରଣା ହେଇଯାଇଛି। ଭଗବାନ ଅର୍ଜୁନଙ୍କୁ ତାଙ୍କ ପ୍ରତି ଆକର୍ଷିତ କରି ଦୃଷ୍ଟିକୁ ସ୍ଥିର କରି କହୁଛନ୍ତି, କହିବାକୁ ଗଲେ ଅର୍ଜୁନ, ଏ ଯୋଉ ସକଳ ବ୍ରହ୍ମାଣ୍ଡରେ ବାସ୍ତବରେ ମୁଁ ହିଁ ସ୍ଥିତ ହେଇଥାଏ। କେବଳ ମତେ ଯିଏ ଜାଣିପାରିଥାଏ, ଯିଏ ମୋର ନିକଟରେ ସ୍ଥିର ରହିଥାଏ, ମୋର ବିଭୂତି ଐଶ୍ୱର୍ଯ୍ୟକୁ ଗ୍ରହଣ କରି ନେଇଥାଏ, ତାହା ପାଇଁ ଦୁନିଆରେ ଆଉ କିଛି ଗ୍ରହଣ କରିବା ପାଇଁ ବା ଜାଣିବା ପାଇଁ ବା ସ୍ୱୀକାର କରିବାର ବିଷୟ ଆଉ କିଛି ଅଧିକ ନଥାଏ। ଅର୍ଜୁନ, ମୁଁ ତ ତୁମର ଆଗରେ ହିଁ ରହିଛି, ମୁଁ ତ ତୁମର ଆଗରେ ହିଁ ରହିଛି, ସମ୍ମୁଖରେ ଅଛି। ତେଣୁ ତୁମେ ମୋର ଏଇ ସମସ୍ତ ଐଶ୍ୱର୍ଯ୍ୟ ବିଭୂତିକି ଜାଣିବାର ଆଉ କଣ ପ୍ରୟୋଜନ ଅଛି? ଏହି ପ୍ରକାର କହି ଅର୍ଜୁନ ଭିତରେ ଭଗବାନଙ୍କର ସେ ବ୍ୟାପକତାର ଯୋଉ ଚିତ୍ର ସ୍ୱରୂପ ରଖିଦେଇଥିଲେ। ଏବଂ ତାପରେ ଆଜିର ଏଠି ରହିଲା। ଯଦି ଆଜିର ଅଧ୍ୟାୟ ଉପରେ କାହାର